ଦେଖନ୍ତୁ ଆମ୍ବ ଦେଖନ୍ତୁ।
ଆମ୍ବ। କୁହ ତମେ କୁହ।
ଆମେ ଏବେ ବାହାରିଲୁ ଆମ ଫାର୍ମ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ରାନୀ କ'ଣ କହିବ କୁହନ୍ତୁ। ରାନୀ କ'ଣ କହିବ?
ଆମେ ଏବେ ବାହାରି ସାରିଲୁଣୁ ଅଲରେଡ଼ି ଯିବା ପାଇଁ। ଆଉ ସାନମା ବି ଯିବେ, ମୁଁ ଯିବି, ଇଏ ଯିବି, ଆମେ ତିନି ଜଣ ଏବେ ସାଙ୍ଗ ହେଇକି ଯିବୁ। ଫାର୍ମ ଟିକେ ବୁଲାବୁଲି କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବୁ।
ଚାଲନ୍ତୁ ଦେଖିବା ଆମ ଫାର୍ମରେ କ'ଣ ଆଜି ତୋଳୁଛନ୍ତି। ରାନୀ ହେରିକା ଆଜି ଯିବେ ଫାର୍ମକୁ, କ'ଣ ଅଛି କ'ଣ ନାହିଁ ଦେଖେଇବେ ସେ ଆପଣଙ୍କୁ। ଚାଲନ୍ତୁ ଯିବା। ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଫାର୍ମରେ। ଆମ ନାଲୁ ଫାର୍ମ ଜଗିଛି। ନାଲୁ, କ'ଣ ହେଲା? ହଁ, ଆରେ ବା, କ'ଣ ହେଇଛି?
ତ ବିସ୍କୁଟ 2 ଖଣ୍ଡ ଆଣିଦଉନ, ଖାଉନୁ। ରୁଟି ଗୁଡ଼ା
ଏ ର, ଏ କିଏ ଆସନ୍ତୁ ଦେଖ, କିଏ ଆସନ୍ତୁ ଦେଖେ ଫାର୍ମ, କିଏ ଆସନ୍ତୁ ଦେଖ, ଇଆଡ଼େ ଦେଖେ, ଫାର୍ମ କିଏ ଆଇଛନ୍ତି ଏ ଦେଖିନି, କିଏ ଆଇଛନ୍ତି?
ତାକୁ ବିସ୍କୁଟ ଦିଅ, ସେ ଖାଇନି, ସେଥିପାଇଁ ଉଣ୍ଡାଳୁଛି, ହାତ ଉଣ୍ଡାଳୁଛି।
ନାଲୁ,
ସାଇ ମନ୍ଦିର ଯାଇଥିଲୁ, ଏଇଭଳିଆ କୁକୁର ଗୋଟେ ଆସି ଖାଲି ତମ ପୁଅ ଆକୁ ଚାଟିଲା। ସେଠୁ ପୁଣି ଲଢୁଛନ୍ତି କୁକୁର।
କ'ଣ ହେଇଛି?
ମୁଁ କୁକୁର କ'ଣ ଖାଲି ତମରି କତିକି ଦୌଡୁଛନ୍ତି ନା ଯୋଉଠି ଉଠି ନଥିଲା।
ପାଖରେ ହାତ
ଚାବି କାଠା ନେଇକି ଟିକେ ଦେଇଦେ, ରୁମ୍ ଚାବି କାଠା ଏଠି ଆଉ ଅଛି ନା।
ଗୋଟେ ପଣସ ଥିଲା। ଆମ ନାଲୁ ପଳେଇ ଆସିଲା। ମୁଁ ଯେଉଁଠି ରହିବି ଆମ ନାଲୁ ଆସିକି ସେଇଠି। ନାଲୁ, ଆଉ ଆପଣ ଦେଖନ୍ତୁ, ଏଇଟା ଆମର ହେଉଛି ଛୋଟ ମିନି ଟଗର, ଛୋଟ ଟଗର ଗଛ। ଏଇଟା ହେଉଛି ଦେଖନ୍ତୁ ଅଶୋକ ଗଛ।
ବହୁତ ସୁନ୍ଦର ଦେଖାଯାଉଛି, ବଡ଼ ହେଇଗଲାଣି ବି, ଟିକେ ଛୋଟ ଛୋଟ ଥିଲା, ଧୀରେ ଧୀରେ ବଡ଼ ହେଇଗଲାଣି।
ହଁ, ଅଶୋକ ଗଛ ଏଇଟା ରହିଛି। ଏଇଟା ହେଉଛି ଦେଖନ୍ତୁ ଗାର୍ଡ଼େନ୍ ରହୁଛି, ଛୋଟ ସ୍ମଲ୍ ଘାସ ଦେଖୁଥିବେ ଆପଣ, ସ୍ମଲ୍ ଯେଉଁଟା ହେଉଛି ରହୁଛି। ଏଇଟା ଘାସର ଟିକେ ଯତ୍ନ ନିଆ ହେଉନି ବୋଲି ସେମିତି ହେଇଛି।
ଲେମ୍ବୁଟା ଖରାରେ ଖସି ପଡୁଛି ନା, ପାଣି ହଉନି।
ଆଉ ଏପଟ ଦେଖନ୍ତୁ ଆମର ଫାର୍ମରେ ଏଇଟା ହେଉଛି ଗୁଆ ଗଛ, ପୁରା ଲାଇନ୍ ବାଇ ଲାଇନ୍ ଲଗା ହେଇଛି ଗୁଆ ଗଛ।
ପାଣି ଟିକେ ସ୍ପ୍ରେ କରିଦଉନା ଲେମ୍ବୁ ଗଛକୁ।
ନଡ଼ିଆ ଗଛ ବି ଅଛି।
ବର୍ଷା ହେଲେ ଟିକେ ଭଲସେ ବଡ଼ ହେଇଯିବ।
ଆଉ
ହଁ ବା, ମୁଁ ସେଇ କଥା କହୁଛି।
ତ ଘରର ଆଜି ଓନର୍ ମାଲକିନ ପଳେଇ ଆସିଛନ୍ତି ଆଜି ଆମ ଫାର୍ମକୁ, ଯେଉଁଟାକି ଘରର ଲକ୍ଷ୍ମୀ।
କେତେ ତୋଳା ହେଲାଣି
ଆଉ ଆଜି ପାଦ ଦେଇଛନ୍ତି, ନେକ୍ସଟ ଟାଇମ୍ ପାଇଁ, ସେକେଣ୍ଡ ଟାଇମ୍ ପାଇଁ ପାଦ ଦେଇଛନ୍ତି।
ଲେମ୍ବୁ ଦିଟା ତୋଳିକି ନେବି।
ଲେମ୍ବୁ ଗଛ ଦେଖନ୍ତୁ ଆମର ଫାର୍ମରେ କେମିତି ହେଇଛି ଲେମ୍ବୁ ଦେଖନ୍ତୁ, ଅପର୍ଯ୍ୟାପ୍ତ ଲେମ୍ବୁ ଧରିଛି, ବହୁତ ସାରା ଲେମ୍ବୁ। ଲେମ୍ବୁ ତ ଆମର କୌଣସି ବର୍ଷରେ କେବେ ବି ଲେମ୍ବୁ କିଣା ହୁଏନି।
ଏତେ ଲେମ୍ବୁ, ଏ ଲେମ୍ବୁ ଜମା ସରେନି ଆମର। ଏତେ ଲେମ୍ବୁ ହଉଛି ଯେ ବର୍ଷ ସାରା ଯେତେ ଖାଇଲେ ବି ସରେନି।
ଆମର ଲେମ୍ବୁ ଦେଖ
ଆଉ ଯେତେ ବି ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଆ ହୁଏ।
ସମସ୍ତଙ୍କୁ ଦିଆଯାଏ, ଯିଏ ଆମର ରିଲେଟିଭ୍ ରହିଲେ ସମସ୍ତେ ନିଅନ୍ତି ରିଲେସନ୍ ଭିତରେ। ତା ସହିତ ଆମର ବି କେବେ ଲେମ୍ବୁ କିଣା ହୁଏନି, ଏତେ ସାରା ଲେମ୍ବୁ।
ଏତେ ଲେମ୍ବୁ ଯେ ତଳେ ପୁରା ଲାଗିଯାଇଛି, ମାନେ ଯେତେ ଛୋଟ ଛୁଆଟେ ଆସିଲେ ବି ଏ ଲେମ୍ବୁ ସବୁ ନିଜେ ଛିଡ଼େଇ ନେଇପାରିବେ। କଣ
ହାତ କଣ୍ଟା ଫୁଟିଯିବ ଲୋ ଧନ, ହାତରେ କଣ୍ଟା ଫୁଟିଯିବ।
ବର୍ଷା ହେଲେ ଲେମ୍ବୁଟା ଟିକେ ବଢିଯାଆନ୍ତା, ଟିକେ ଖରା ପାଇଁକି ଟିକେ ଛୋଟ।
ଦେଖନ୍ତୁ ଏଠି ବି ଫୁଲ ବି ଧରିଛି, ଦେଖ ଲେମ୍ବୁ ବି ଧରିଛି ନା, ଲେମ୍ବୁ ବି ଏଠି ବଡ଼ ସାଇଜ୍ର ଅଛି,
ହଁ ସାନ ଦେଖୁଛ ନା, ଫୁଲ ବି ଆହୁରି ହେଇଛି କି
ଲେମ୍ବୁ ବି ଧରିଛି, ଫୁଲ ବି ଧରିଛି।
ଅସରନ୍ତି ଭଣ୍ଡାର, ସରେନି ଜମା।
ଲେମ୍ବୁ ସରିବାର ପ୍ରଶ୍ନ ହିଁ ଉଠୁନି। ଫୁଲ ଏନି ଟାଇମ୍ କଣ୍ଟିନ୍ୟୁ ରହୁଛି। ଏଇଟା ବାରମାସୀ, ଲେମ୍ବୁ ବି ଧରିବ, ଫୁଲ ବି ଧରିବ, ତା ସହିତ ଛୋଟ ଲେମ୍ବୁ ବି ଧରିଥିବ ଏନି ଟାଇମ୍। ଆମର ଏଇଟା ନ୍ୟୁ ଫାର୍ମ ଷ୍ଟାର୍ଟ ହେଇଛି, ପୋଲଟ୍ରି ଫାର୍ମ।
କାମ
ଆଉ ତ କାମ ସରିଯାଇଛି, ଖାଲି ରହିଛି ଜାଲି ମରା ହେବ।
ଜାଲି ମରା ହେଲା ପରେ କାମ ସରିଯିବ।
ଜାଲି ମରା ହେଲା ପରେ କିଛି ପୋଲଟ୍ରି ଛଡ଼ା ହେବ। I think planning ଚାଲିଛି ପୋଲଟ୍ରି ଉପରେ, ନେକ୍ସଟ ପ୍ଲାନ୍ କ'ଣ ଅଛି କହିହେବନି। ଦେଖନ୍ତୁ ଦେଖନ୍ତୁ କେତେ ସାରା ଲେମ୍ବୁ, ବହୁତ ସାରା ଲେମ୍ବୁ, ବହୁତ।
ମୁଁ ଆସିଥିଲି ତୋଳିକି ନେଇକି ଯାଇଥିଲି ଆମ ଘରୁ ଥିଲା ଗୋଟେ ଦିନ। ଆମ୍ବଟା ବଢ଼ିଆ ଲାଗୁଛି।
ଏଇଟା ହେଉଛି ଗୋଟେ ଆମର ଆମ୍ବ ଗଛ, ଦେଖନ୍ତୁ
ଏ ଲେମ୍ବୁଟା ବଢ଼ିଆ ପାଚିଛି।
ଲେମ୍ବୁ ନା, ଏଟା ବଡ଼ଟେ ହେଇଯାଇଛି
ଏଇ ଆମ୍ବ ଧରି ମୋର ଗୋଟେ
ଆମ୍ବ। ଦେଖନ୍ତୁ କେତେ ସାରା ଆମ୍ବ। ଏଇଟା ଆମ ଫାର୍ମରେ ଯେଉଁ ଘର ଲାଗିଛି, ଘର ପାଖରେ ଏଇଟା ହେଉଛି ଆମ୍ବ ଗଛ।
ହାତ ପାଇଯାଉଛି। କେତେ ଆମ୍ବ ହେଇଛି, ଇଚ୍ଛା ହଉଛି ସବୁ ଛିଣ୍ଡେ।
ପୁରା ଥଣ୍ଡା ବି ଲାଗୁଛି ଫାର୍ମକୁ, ପୁରା ଥଣ୍ଡା ବି ଲାଗୁଛି। ପ୍ଲସ୍ ଆମ୍ବ ଦେଖନ୍ତୁ କେତେ ପାଖରେ ପାଖରେ ହେଇଛି। ଆଉ ଦେଖିଛ ନା ଗୋଟେ ସେଠି ଗୋଟେ ଦେଖ, ପୁରା ଥୋଳାଟେ। ଏଇ ଦେଖ, ଏଇ ସାମ୍ନାରେ, ଓ ଏଇ
ମୁଁ ଗଛ ଚଢ଼ିକି ଆଣିବି।
ଚଢ଼ିକି ଆଣିବ। ଏଇ ଦେଖ କେତେ ଥୋଳା ଗୋଟେ, ପୁରା ଆମ୍ବ ଥୋଳାଟେ ହେଇଛି।
କାହିଁକି ମୁଁ ଦେଖିପାରୁନି।
ଏଇ ପା
ଓହୋ, ଭିତରେ।
ଦେଖିଲ ନା, ଆମ୍ବ ପୁରା ଥୋଳା
ହଁ, ଏ ବାଡ଼ି ଭିତରକୁ ଛୁଆ ପଶିଲେ ସବୁ ନେଇଯାଆନ୍ତେ ନା ସାନମା? କେହି ନ ରହିଲେ ସବୁ ନେଇଯାଆନ୍ତେ।
ଥୋଳା ଆମ୍ବ।
ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି, ବହୁତ ବଡ଼ ବଡ଼ ବି ଆମ୍ବ।
ଇଏ ତ ଛୋଟ, ବଡ଼ ଆମ୍ବ ତ ଦେଖିନ, ଚାଲ ଦେଖିବ ବଡ଼ ଆମ୍ବ ଦେଖିବ।
ଏବେ ଛୋଟ, ଆହୁରି ଆଠୁ ଆହୁରି ବଡ଼ ଆମ୍ବ ଅଛି।
ପିଜୁଳି ଗଛ, ପିଜୁଳି
ବଡ଼ ପିଜୁଳିଟା ଏଇଟା ନା, ଏଇଟା ଗୋଟେ ବଡ଼ ହେଇଛି,
ଏଇଟାରେ ବଡ଼ ବଡ଼ ପିଜୁଳି ହୁଏ। ବଡ଼ ବଡ଼ ପିଜୁଳି ସବୁ ନେଇଗଲେ, ପୁଅ ନେଲାନି କି ଘରକୁ ସେଦିନ?
ଏଇଟା ଗୋଟେ ହେଇଛି। ଦେଖନ୍ତୁ ପିଜୁଳି ଆମର।
ହଁ, ସେଇଟା ନିଅ, ସେଇଟା ବନିଯାଇଛି, କାମୁଡ଼ିକି ଖାଇଦେବ। ଆଉ ଏଠି ଗୋଟେ ପିଜୁଳି ହେଇଛି।
ଏଠି ଗୋଟେ, ଏଇ ତ ଗୋଟେ,
ସେଟା ବନିଲା ବେଳେ ହେଲା ନା।
ଏଇ ତ ଗୋଟେ ପିଜୁଳି। ଆହୁରି ବହୁତ ବଡ଼ ବଡ଼ ପିଜୁଳି ହେଇଥିଲା, ଆମ ପୁଅ, ଛୋଟ ପୁଅ ନେଇଯାଇଛି ସବୁ ପିଜୁଳି ସାରା, ବହୁତ ସାରା। ଇଏ ବି ପିଜୁଳି ବି, ଇଏ ବି ବାରମାସୀ ପିଜୁଳି ଦେଖିବେ, ଇଏ ବହୁତ ବଡ଼ ବଡ଼ ପିଜୁଳି ବି ଧରିଛି। ତା ସହିତ ଦେଖନ୍ତୁ ଏଇଟା ପିଜୁଳି ବି ଧରିଛି।
ଏଇଟା କଷି ଅଛି, କଷି ଅଛି,
ଏଠି ଦେଖନ୍ତୁ ଇଏ ବି କଷି ବି ଧରିଛି।
କଷି ଅଛି।
ଦେଖନ୍ତୁ ଇଏ ଛୋଟ ଛୋଟ କଷି ଧରିଛି, ତା ସହିତ ଦେଖନ୍ତୁ କେତେ କେତେ ବଡ଼ ପିଜୁଳି ବି ଧରିଛି। ଦେଖନ୍ତୁ ଆମର ଏଠି ବି ଏଇ ଫାର୍ମରେ ଯାହା ଲଗେଇଛି, ଯେଉଁଟାକି କ୍ୱାଲିଟି ପୁରା ହାଇବ୍ରିଡ଼ର ବେଷ୍ଟ।
ସେଇଟା କି ଗଛ?
ଏଇଟା ଦେଖନ୍ତୁ ଲେମ୍ବୁ ଗଛ କୁଣ୍ଡରେ।
ଏଗୁଡ଼ା ସେଇ ପିଜୁଳି ନା?
ହଁ, ଏଟା ହେଉଛି ତାଠାରୁ ବେଟର୍, ବହୁତ ଭଲ ପିଜୁଳି ଅଛି।
ହୁଁ। ଏ ଦେଖନ୍ତୁ ପିଜୁଳି ମୁଁ ତୋଳି ସାରିଲିଣି, ୟାପରେ ଆମ୍ବ ବି ତୋଳିବି।
ଗୋଟେ ରାନୀ ଗୋଟେ ପିଜୁଳି ତୋଳିକି ଆଣି ସାରିଲାଣି।
ମୋତେ ତୋଳିବା ପାଇଁ ଭଲ ଲାଗେ ପିଜୁଳି ଆଉ ଆମ୍ବ। ଚାଲ,
ଏଇଟା ଦେଖନ୍ତୁ,
କ'ଣ ସେଇ ଗଛ କଟା ହେଇଥିଲା ଯୋଉ, ସେଇଟା କ'ଣ ହେଇଛି? ଏଇଟା କରମଙ୍ଗା ଗଛ, କରମଙ୍ଗା ଧରି ନାହିଁ, ଫୁଲ ଫୁଟିଛି।
ଏଇଟା ଦେଖନ୍ତୁ,
ଆଉ କିଛି ଦିନ, ହଁ, ଏଇ ବର୍ଷା ସିଜିନରେ ହିଁ ଆରମ୍ଭ ହେଇଯିବ, କଷି ଧରିବ କରମଙ୍ଗା।
ଫୁଲ ତ ବହୁତ ସାରା ଫୁଟିଛି ନା। ଏଇଟା ବହୁତ ବଡ଼ ଗଛ ଥିଲା, ଏଟାକୁ ମୁଁ କାଟି ଦେଇଛି, ଛୋଟ କରିଦେଇଛି, କାରଣ ବଡ଼ ଗଛ ହାତ ପାଇଲାନି, ତୋଳା ତୋଳି କରିବା ପାଇଁ ଅସୁବିଧା ହେଲା, ପୁଣି କାଟି ଦିଆହେଇଛି।
ହୁଁ, ପୁଣି ବି ବଡ଼ ହେଇଯିବ।
ପୁଣି ଡାଳ ବର୍ଷା ହେଲେ ପୁଣି ଡାଳ କଞ୍ଚେଇବ, ଭରପୁର ହେଇଯିବ କରମଙ୍ଗା ଏଥିରେ। ଏଇଟା ଦେଖନ୍ତୁ ଆମ ଘରକୁ ଲାଗିଛି ଗୋଟେ।
ଏଇ ଦେଖନ୍ତୁ ସଫେଦା, କେତେ ସୁନ୍ଦର ଲାଗିଥାଏ ୟାର ଫଳଟା। ସଫେଦା ଖାଇବାକୁ ବହୁତ ଟେଷ୍ଟି। ଆଉ ଯାହା ହଉ ଆମ ବାଡ଼ିରେ ସବୁ ପ୍ରକାର ଫଳ ହେଇଛି, ଆମେ ଯାହା ହଉ ମନ ଭରି ଖାଇପାରୁଛୁ। ଆଉ ଛିଡ଼େଇ ଦଉଛି ଏଇଟା।
ଦେଖନ୍ତୁ ହାତର କ୍ଷୀର ପଡ଼ିବ।
ହଁ।
ଦୁରିଆ ଛିଡ଼ା ଛିଡ଼ିବ, ଦୁରିଆ ଛିଡ଼ା ହେଇଗଲାଣି, ବନିଗଲାଣି। ତା ମାନେ ରଖିଦେଲା ମାତ୍ର ପାଚିଯିବ। ଦେଖ ଧଳା କ୍ଷୀର ବାହାରିବ, ତାକୁ ଇଏ କରିଦିଅ, ଡାଉନ୍ କରିଦିଅ।
ହୁଁ ହୁଁ ହୁଁ।
ଦେଖନ୍ତୁ କେତେ ସାରା ସଫେଦା, ବହୁତ ସାରା ସଫେଦା ହେଇଛି, ବହୁତ ସାରା ସଫେଦା ହେଇଛି ଦେଖନ୍ତୁ।
ଆଉ ଗୋଟେ ଏଇଠି ହେଇଛି। ଆଉ ଗୋଟେ ହେଇଛି। ଏଇଟା ଗୋଟେ ହେଇଛି।
କାଇଁ
ଏଇ ଆଉ ଗୋଟେ ହେଇଛି।
ରାନୀ ଏବେ ସଫେଦା ବିଛିବାରେ ବ୍ୟସ୍ତ ରହିଗଲାଣି ଆସିକି। ଦେଖନ୍ତୁ ସଫେଦା ବିଛିବାରେ ବ୍ୟସ୍ତ। ବଡ଼ ବଡ଼, ବହୁତ ବଡ଼ ବଡ଼ ସଫେଦା ହେଇଛି ଏଥିରେ। ଆଉ ସଫେଦା ଗୁଡ଼ା ବି ପୁରା ବନିଗଲାଣି। ଏଇରେ ବାବା, ଆସିବ।
ଗଳେଇ ବଡ଼ଟେ ଏଇଟା। ହଁ,
ଥାଉ, ମୁଁ ବିଛେଇଦେବି, ତମେ ପାଇପାରିବନି, ମୁଁ ବିଛେଇଦେବି।
ଉପରକୁ ଅଛି ଏଟା, ପାଉନି। ପାଉନି ବେଶୀ ଉପରକୁ ଆଖି। ବଢ଼ିଆ ହେଇଛି ଏଇଟା।
ହେ ସଫେଦା ଆସିକି ପଡ଼ିଲା ଏଠି। ଏଇଟା ହେଉଛି ଆମର ଦେଖନ୍ତୁ, ଏଇଟା ହେଉଛି ଡାଳିମ୍ବ ଗଛ, ବେଦନା ବୋଲି ଯାହା କୁହାଯାଏ। ଦେଖନ୍ତୁ ଡାଳିମ୍ବ କେତେ ଡାଳିମ୍ବ ବି ହେଇଛି।
ଏଇ ଦେଖନ୍ତୁ ଡାଳିମ୍ବ ବହୁତ ବଡ଼ ବି ହେଇଯାଇଛି, କରିବାକୁ ହେଇଯାଇଛି, ପାଚି ନାହିଁ।
ହେଲା, ଆଉ ଅଳ୍ପ ଦିନ ହେଇଛି। ହଉ, ପାଚି ନାହିଁ ସେଟା, ଆଉ ଟିକେ ପାଚିବ।
ହଉ ତାହେଲେ ତୋଳିବା।
ସେ ଇଏ ବେଳକୁ ହେଇଯାଇଥିବ, କ'ଣ କହନି, ସାବିତ୍ରୀ ବ୍ରତ ବେଳକୁ ହେଇଯାଇଥିବ।
ହଁ ହଁ, ସାବିତ୍ରୀ ବ୍ରତ ବେଳକୁ ହେଇଯାଇଥିବ।
ଦେଖନ୍ତୁ କେତେ ସାରା ଡାଳିମ୍ବ ହେଇଛି, ଦେଖନ୍ତୁ
ଡାଳିମ୍ବ ଅନେକ ହେଇଛି, କିନ୍ତୁ ଟିକେ କଞ୍ଚା ଥିଲାବେଳେ ଖଟା ଲାଗିବ।
ବହୁତ ସାରା ଡାଳିମ୍ବ ହେଇଛି। ଦେଖ ଉପରକୁ ଅନ କେତେ ହେଇଛି,
ଖଟା। ହଁ, ଦେଖି ସାରିଲିଣି, ଦେଖି ସାରିଲିଣି।
ବହୁତ ସାରା ଡାଳିମ୍ବ ହେଇଛି।
ଆଉ ଭଲ ଡାଳିମ୍ବ ଆଉ ଆଣିକି ଦୁଇଟା କଣ
ଆଉ ଗୋଟେ ଆଣିବା ଡାଳିମ୍ବ, ଭଲ ଡାଳିମ୍ବ ଆଉ ଗୋଟେ ଆଣିବା ନେକ୍ସଟ।
ତାହେଲେ ସେ ବଡ଼ ଆମ୍ବ କତିକି ଯିବା।
ଆସନ୍ତୁ ଆମେ ଯିବା ଏବେ ଗୋଟେ ବଡ଼ ଆମ୍ବ ଗଛ ମୁଁ ଆପଣଙ୍କୁ ଦେଖିବି। ବହୁତ ସାରା, ବହୁତ ବଡ଼ ବଡ଼ ଆମ୍ବ ହେଇଛି ସେଥିରେ। ଚାଲନ୍ତୁ ଯିବା ଦେଖିବା ଆମେ ଆମ୍ବଟା, ମୁଁ ଆପଣଙ୍କୁ ଦେଖେଇବି।
କରିଦେଇଛ।
ଏଇଟା ହେଉଛି ଆମର ଦେଖନ୍ତୁ କଲରା ଗଛ ଲଗାହେଇଛି।
କଲରା ବି, କଲରା ତ ହେଇଛି କେତେ, ମୁଁ ତୋଳିଦେବି।
ହଁ, ସେଇଟା ହେଇଯାଇଛି, ସେଇଟା ହେଇଯାଇଛି,
ସେଇଟା ତ ହେଇଗଲାଣି, ଅନେକ ବାହାରିବ।
ତୋଳିଲେ ବାହାରିବ।
ଗୋଟେ ଜାଗା ମୁଁ ତୋଳିଦେବି। ତମେ ତ ତୋଳୁନ, ବୁଢ଼ା କରିଦେଉଛ ଖାଲି। ତ ହେଇଗଲାଣି, ମାଟିରେ ଲାଗି ପାଚିଯିବ, ପଚିଯିବ ବର୍ଷା ହେଲେ। ଏଇ ଦେଖନ୍ତୁ କଲରା ମୁଁ କେତେ କେତେ ବଡ଼ ହେଇଯାଇଛି।
ନିଜ ଲଗେଇକି, ଗଛ ଲଗେଇକି ସେଥିରୁ ଫଳ ଖାଇବାର ମଜା କିଛି ନିଆରା, ଆଉ ବହୁତ ଖୁସି ଲାଗିଥାଏ।
ବହୁତ ମଜା ଅଲଗା, ଆଉ ଫଳକୁ ଦେଖିଲେ ବି ମନ ବହୁତ ଖୁସି ହେଇଥାଏ।
ଏଇଟା କି ଯେ କି ବାଡ଼ିରେ ଯଦି ଗୋଟେ ଫଳ ହେଇଥାଏ ଗଛରେ, ବହୁତ ଖୁସି ଲାଗିଥାଏ। ଆପଣ ଯେତେ ଟଙ୍କା ଦେଇକି କିଣିଲେ ବି ଫଳର ମୂଲ୍ୟ ତା ପାଖରେ ଫିକା ପଡ଼ିଯାଏ, କାରଣ ଫାର୍ମରେ ବା ନିଜେ ତିଆରି ହାତ ତିଆରିର ମାନେ ମୂଲ୍ୟ ବହୁତ ପରିଶ୍ରମର ମୂଲ୍ୟ, ଯେଉଁଟାକି ପୁରା ଭିନ୍ନ, ପୁରା ନିଆରା।
ଏଇଥିପାଇଁ ତମେ ଦେଖିପାରୁନ, ଭିତରକୁ ସବୁ ରହିଯାଉଛି, ତମେ ଅଣ୍ଡାଳୁନ।
ଆଉ ଦେଖନ୍ତୁ କେତେ ସାରା କଲରା ଗଛ ଲଗେଇଛି, ବହୁତ ସାରା କଲରା ଗଛ ବି ହେଉଛି ଆମର।
ମେଞ୍ଚେ କଲରା।
ଫଳ ବି ତ ବହୁତ, ପରିବାପତ୍ର ତ କିଣା ହୁଏନା, ଆପଣ ଜାଣିଥିବେ। ଆମ ଫାର୍ମରେ ସବୁ ପ୍ରକାର ଆଭେଲେବୁଲ୍ ରହିଛି।
ଏଇ ଦେଖ କେତେ କେତେ ବଡ଼ କଲରା ହେଇଛି ଦେଖନ୍ତୁ, କାହିଁକି ନା ପତ୍ର ତଳେ ସେ ଲୁଚି ଯାଇଛି, ମଞ୍ଚାରେ ହେଇଥିଲେ ଅଧିକ ଦେଖାଯାଇଥାନ୍ତା ଉପରକୁ। ସେଇଟାରେ ବି ହେଇଛି ତୋଳିକି ରଖିବା ପାଇଁ। ଏଗୁଡ଼ା ତୋଳ ନା ସଫେଦା, ମୁଁ ତୋଳିଛି, ସେଇଠି ରଖିଛି, ତିନିଟା ଚାରିଟା ତୋଳିଛି।
ରାନୀ ତୋଳିକି ରଖିଲା ସେ ସପେତା କେତେଟା, ମୁଁ କହିଲି ମୁଁ ତୋଳିଦେବି, ସେ ସେଇଟା ହାତ ପାଇଲା ବୋଲି ତୋଳିଦେଲା।
ସେଇଠି ହାତ ପାଇଲା ମୁଁ ତୋଳି ଦେଇ, ସେଗୁଡ଼ା କଣ କନି ଉପରକୁ ଯିଏ ବଡ଼ ବଡ଼ ହେଇଛି ତାକୁ ଆଙ୍କୁଶରେ ବିଛିବାକୁ ପଡ଼ିବ। କଲରା ଗୁଡ଼ା ହେଇଗଲାଣି, ଆଉ ନ ତୋଳିଲେ ସେ ମାଟି ଲାଗିକି ପଚି ଯାଉଛି, ଦେଖୁଛ ନା? ଏଇଟା ମୁଁ ଏଠୁ 4 କିଲୋ କଲରା ତୋଳିବି, 4 କିଲୋ କଲରା ତୋଳିଦେବି ଅଧଘଣ୍ଟା ଭିତରେ।
4 କିଲୋ ତୋଳିଦେବ ବାବାରେ।
ହଁ ହଁ, ଢେର ସାରା ହେଇଛି,
ୟା ଭିତରୁ କେମିତି ଚଢ଼ିକି ଯାଇପାରିବନି, ପାଣି ଦିଆହେଇଛି।
ପାଣି ଦିଆ ହେଇଛି, କିନ୍ତୁ ଚାରି ପାଖ ବୁଲିକି ଯେତିକି ହାତ ପାଇବ ସେତିକି ତୋଳିଦେବି। ଆଉ
ସାନ ମା ଆସିକି ଲାଗିଗଲାଣି କାମର।
ନା ସେଟା ହବନି ବୋଧେ।
ନାଲୁ,
ବଙ୍କା ହେଇଛି ତୋଳିଦେ, କାହିଁକି ନା ସେ ବଙ୍କା ହେଲେ ପୋକ ଲାଗିବ।
ତୁ ଚାବି ଗାଡ଼ି ଆସୁ, ତୋ ପାଇଁ ଖାଇବା ଆସିବ। ମୁଁ ବା ଭୁଲି ଯାଇଛି ଚାବି ଗାଡ଼ି ଆଣିବା ପାଇଁ। ଆମ ନାଲୁ ବି ଆସୁଛି ସାଙ୍ଗରେ, ମୋ ସାଙ୍ଗରେ ସବୁବେଳେ ନାଲୁ ରହିବ। କ'ଣ ହେଇଛି? କେତେ ଦେଖନ୍ତୁ କେତେ ଖୁସି ହେଇଯାଉଛି। ମୋ ଫାର୍ମ ଆସିଲା ମାତ୍ର ସେ ଫାର୍ମରେ ରହୁଛି, ମୋତେ ଦେଖିଲା ଦେଖନ୍ତୁ ବହୁତ ଖୁସି ହେଇଯାଏ, ଖୁସି ହେଇଯାଏ ସିଏ, ଏତେ ଖୁସି ହେଇଯିବ।
ଓଦା ହେଇଥିଲେ ତୋଳିବା ପାଇଁ ଆମକୁ ସୁବିଧା ହେଇଥାନ୍ତା। ତଳେ କଣ କଲେ ଅଣ୍ଡାଳିକି ତୋଳିଲା ବେଳକୁ ଦେଖିପାରୁନାହାନ୍ତି।
ମୁଁ ଯଦି ଯେଉଁଠିକି ଯିବି ସେ ପଛେ ପଛେ ଗୋଡ଼େଇବ ଆଉ ଚଢ଼ିବ, ଖାଲି ଉପରେ ଚଢ଼ିବ, ତ ଖାଇବା ଦିଅ।
କଲରା ଏବେ ହେଲା, ମୁଁ ଆଗେ
ଏଇ କାମ ଲାଗିଗଲାଣି, ମୋ ସାନ ମାଇ ବି କାମ ଲାଗିଗଲାଣି, ରାନୀ ବି କାମ ଲାଗିଗଲାଣି। ଆସିଲେ ଫାର୍ମ ଆସିଲା ମାତ୍ରେ ଏଇ କାମରେ ଲାଗିଯିବେ।
କେତେ ମୁଁ ଯଦି ରହିବି 2 ଘଣ୍ଟା ରହିବି, କେତେ ପରିବା ତୋଳିଦେବି।
ସେ ବୁଲିବେ କ'ଣ, ସେ ବୁଲିବେ କ'ଣ, ସେ ଆସିବେ କାମ ଲାଗିଯିବ। ଗଛପତ୍ର କେଉଁଠି ରହିଲା କ'ଣ ନାହିଁ। ଏ ବାବା, ଏ ନାଲୁ, ତାପରେ ଚଢ଼ୁନି, ଗଛ ଉପରେ ଚଢ଼ୁଛୁ।
ବର୍ଷା ହେଲା କ୍ଷଣି ଏ ଯୋଉ ପାଣି ଲାଗି ତଳେ ପଚିବ ନା ନା ତମେ
ଦେଖନ୍ତୁ ମୋ ସାନମା ଦେଖନ୍ତୁ ଫଟୋ ଭିଡ଼ିଓ ଚାଲିଛି ବୋଲି ଆସ। କେମିତି ଆମ୍ବ ଦେଖନ୍ତୁ, ପେନ୍ଥି ହେଇଛି ଆମ୍ବ ଦେଖନ୍ତୁ। ଏ ଆମ୍ବ କେତେ ବଡ଼ ବଡ଼ ଆମ୍ବ, ପୁରାପୁରି ଏକଦମ କାଚ ଭଳିଆ ଦେଖାଯାଉଛି ଆମ୍ବ ଗୁଡ଼ିକ। ଏ ଦେଖନ୍ତୁ ଆମ୍ବ ତଳେ ସବୁ ଝୁଲୁଛି।
ଆଉ ଦୁଇଟା ଧରି ଖାଇବ,
ହଁ, ଆଉ ଦୁଇଟା ଧରିବ ଲୋ ବାବା ଲୋ, କେତେ ଆମ୍ବ ଧରି ପକେଇଲାଣି। ଏଇ ଦେଖନ୍ତୁ କେତେ ସାରା ଆମ୍ବ ହେଇଛି।
ଡାଳ ଝୁଲୁଛି ଖାଲି, ପବନ ନ ହବ କି ନା।
ଏ ଦେଖନ୍ତୁ ଆମ୍ବ ଦେଖନ୍ତୁ,
ଆମ୍ବ।
ବହୁତ ସାରା ଆମ୍ବ, ବହୁତ ସାରା ଆମ୍ବ। ଆମ୍ବ ଗଛରେ ପୁରାପୁରି ମାନେ ଲାଗିକି ରହିଛି। ଏ ଗଛ ଆମ୍ବ ମାନେ ଯେମିତି ଦେଖାଯାଉଛି ପୁରାପୁରି ପୁରାପୁରି ଲୋଭ ଲାଗିବ।
ଏଇ ଆମ୍ବକୁ ନେଇ ଗୋଟେ ଫଟୋ ଉଠେଇବା, ଥମ୍ବନେଲ ରଖିବା ପାଇଁ।
ଆହୁରି ପୁରା ପାଖରେ ଦେଖନ୍ତୁ କେତେ କେଉଁ ସାଇଜ୍ର ଆମ୍ବ ଦେଖନ୍ତୁ। ଗୋଟେ ଆମ୍ବ 1 କିଲୋ, ଗୋଟେ ଆମ୍ବ 1 କିଲୋ ନିଶ୍ଚିତ ହେବ 100ରେ 100।
ବହୁତ ସୁନ୍ଦର ଲାଗୁଛି ଆମ୍ବକୁ ଧରି ପକେଇଲା ବେଳକୁ ମନ ବହୁତ ଖୁସି ହେଇଯାଉଛି।
ଆଉ ଆମ୍ବ ଗୁଡ଼ିକ ଦେଖନ୍ତୁ ତଳେ ଝୁଲୁଛି ପୁରା,
ଖାଇବାଟା ଦୂରର କଥା, ଦେଖିଦେଲେ ପେଟ ପୁରି ଯାଉଛି।
ଦେଖିଲେ ପେଟ ପୁରିଯିବ। ଆମ୍ବ ଦେଖନ୍ତୁ ତଳେ ଝୁଲୁଛି ସବୁ ଦେଖନ୍ତୁ।
ହୁଁ ହୁଁ।
ଆଉ ଗୋଟେ ଦେଖନ୍ତୁ ଆମ୍ବ, ଆଉ ଗୋଟେ ଆମ୍ବ। ଇଏ ତ ଆମ୍ବ ଦେଖିଲେ, ଏ ତ ଆମ୍ବ ଦେଖିଲେ ଦେଖନ୍ତୁ ହାତ ପାହାନ୍ତାରେ। ଆହୁରି ଦେଖନ୍ତୁ ଆମ୍ବ। ମୁଁ ବହୁତ ସାରା ଆମ୍ବ ଗଛ ଲଗେଇଛି ଆମ ଫାର୍ମରେ।
ହଁ, ଏଇଟା ହଁ, ଏଇଟା କାଜୁ ଗଛ।
ଏଇଟା ହେଉଛି କାଜୁ ବାଦାମ ଗଛ,
ଏ ଯୋଉ କୁହନ୍ତି ନା ବାଜେ ଆମ୍ବ କୁହନ୍ତି,
ଏଇଟା ହେଉଛି କାଜୁ ଗଛ, କାଜୁ ଗଛ। ଏଇ ଗୋଟେ ଦେଖନ୍ତୁ ଆମ୍ବ, ଇଏ ଗୋଟେ ଆମ୍ବ ଦେଖନ୍ତୁ। ଇଏ ଆମ୍ବ ତଳେ ଦେଖନ୍ତୁ, ଏଇ ମାଟିରେ ସବୁ ଲାଗିଗଲାଣି,
ମାଟିରେ ଲାଗିଗଲାଣି, ବନି ଆସିଲାଣି ଆମ୍ବ ନା ନା, ଏଇ ପାଚିଯିବ।
ମାଟିରେ ଲାଗିଯାଇଛି।
ଏଟାକୁ ଠେକରା ଦେଇ ରଖିଦଉଛି।
ଏଟା ପୋତା ହେଇଥିଲା, ପୁଅ ପୋତିଥିଲା କାଠି, ସେ ଗଳି ପଡ଼ିଲାଣି।
ଆଉ ଗୋଟେ ବଡ଼ ଦେଲେ ହବ।
ଏଇ ଦେଖନ୍ତୁ, ଇଏ ପୁରା ସବୁ ପାଖରେ ଦେଖ।
ସେ ପବନ ଦେଲା ଶୋଇପଡେ। କେତେ ସରୁ ପତ୍ର, କେତେ ସରୁ ପତ୍ର, ସୁବର୍ଣ୍ଣରେଖା।
ଏଇଟା ହେଉଛି ସୁବର୍ଣ୍ଣରେଖା ଆମ୍ବ।
ବଢିଆ ଦେଖାଯାଉଛି ଆମ୍ବ ଗୁଡା।
ଦେଖନ୍ତୁ କେତେ ସବୁ ହାତ ପାହାନ୍ତାରେ ଗଛ, ବହୁତ ମାନେ 3 ଫୁଟ ହାଇଟ୍ରେ ଗଛ, 3 ଫୁଟରୁ 4 ଫୁଟ ହାଇଟ୍ରେ ଗଛ ଏଇଟା।
କେଡି ବଡ ଗଛରେ କିନ୍ତୁ ଆମ୍ବ।
ୟା ଭିତରେ ଆମ୍ବର ଅପର୍ଯ୍ୟାପ୍ତ ଆମ୍ବ ଧରେ।
ଇଏ ଏଟା ବି ସେଇ ଆମ୍ବ ନା? ନା ସେଇ ଆମ୍ବ ଏଇଟା।
କେଉଁଟା? ଏଇଟା ଅଲଗା ନା, ଇଏ ଆଉ ଗୋଟେ,
ହଁ ହଁ, ବାପା କହୁଥିଲେ ତାଠୁ ଆହୁରି ଭଲ ଆମ୍ବ ଗଛ ଲଗାଇଛି ବୋଲି।
ଆଉ ଗୋଟେ ଜାତିର ଆମ୍ବ।
ଆମେ ସେଇପଟରୁ ଯଦି ଆମ୍ବ ହେଲା ସେ ଛୁଆ ସବୁ ନେଇଯିବେ, ବୁଝିଲ।
ସେଇଟା ନେଇଗଲେ ବା, ସେଇ ସାଇଡ଼୍ ହେଇନଥିଲା କି?
ହଁ,
ସେ
କାଜୁ ଗଛ ଦେଖେଇବ।
ଏଗୁଡ଼ା ସବୁ ଜହ୍ନି ଗଛ ଲାଗିଛି, ଜହ୍ନି ବି ଧରିଲାଣି, ବହୁତ ସାରା ଜହ୍ନି ଧରିଲାଣି।
ଗଛ ପୁରା ଓଲଟେଇ ପକଉଛି, ପବନ ହେଲା ବେଳେ ସେଇପଟରୁ।
ବହୁତ ଭଲ ଷ୍ଟାଣ୍ଡାର୍ଡ଼ରେ କଦଳୀ ଦେଖନ୍ତୁ, କେତେ ଛୋଟିଆ ଗଛ, ତା ଭିତରେ ବି କଦଳୀ ହେଇଛି।
ଚାଲନ୍ତୁ ଆମେ ଯିବା ଆହୁରି।
ଏଇଠୁ ଭେଣ୍ଡି ନିଅନ୍ତି ନା?
ଏଇଗୁଡ଼ାକ ଭେଣ୍ଡି ଅଛି ଏଠି, ଆମର ଭେଣ୍ଡି ଘର ପାଇଁ ଯାଏ।
ଭିତରେ ଗୋଟେ ବଡ଼ ଭେଣ୍ଡି ଦେଖାଯାଉଛି।
ବହୁତ ସାରା ଗଛ ଭେଣ୍ଡି ତୋଳି ହୁଏନି।
ଏଠି କାହିଁ କହନି, ଆରାମସେ ତୋଳି ହବ, ଅଳ୍ପ ବାଜିବନି ଦେହରେ।
ଏଇଟା କ'ଣ ଘର ଖାଇବା ପାଇଁ ଯାଏ ନା, ଏଠି ଜଲ୍ଦି ତୋଳି ହେବା ପାଇଁ ସୁବିଧା ଥାଏ।
ହଁ, ନାଇଁ।
ଆଉ ସେଠି ଯେଉଁଟା ତୋଳି ହୁଏନି।
ଏସବୁ ଉଞ୍ଚା ହେଇନି ନା, ବାଙ୍କରା ବାଙ୍କରା, ସେଥିପାଇଁ ଛୋଟ ସାଇଜ ଭେଣ୍ଡି ବୁଝିଲ।
ହଁ,
ସେଠି ଡେଙ୍ଗା ଡେଙ୍ଗା, ସେଥିପାଇଁ ବଡ଼ ବଡ଼ ହେଇଛି।
ଏଠି ତୋଳି ହୁଏନି।
କୋଉଠି ତୋଳିବ?
ପୋଟଳ ଗଛ ଦେଖ,
ହଁ, ଅଳ୍ପ ହେଇଥିଲା, ମୁଁ ଦେଖିନି ଲଙ୍କା। ଏଇ
ମୁଁ ମ୍ୟାଟ୍ ମାରିଦେଇଛି, ଗ୍ରୀନ୍ ମ୍ୟାଟ୍। ଦେଖନ୍ତୁ ପୋଟଳ କେତେ ଫଳ ବି ଧରିଛି, ବହୁତ ସାରା ଫୁଲ ଧରିଛି, ଫଳ ବି ଧରିଛି।
କାଇଁ ଦେଖାଉନି ତ ପୋଟଳ। ହଁ, ଏଇ ଛୋଟ ଛୋଟ
ଏ ଦେଖନ୍ତୁ, ଦେଖିବା, ଯେଉଁଟାକି ଆମକୁ ମାର୍କେଟରୁ କୌଣସି ଜିନିଷ କିଣିବାକୁ ପଡ଼େନି, ପନିପରିବା।
ଏଇ ଦେଖ କେତେ ଛୋଟ ଗଛ ନଡ଼ିଆ
ନଡ଼ିଆ ଗଛ ଦେଖନ୍ତୁ, ଏଇଟା ଗୋଟେ ଆମର ହାଇବ୍ରିଡ଼ ନଡ଼ିଆ, ଆପଣ ଦେଖିଥିବେ।
ହେଇଛି।
ଦେଖନ୍ତୁ ପୁରା ମାଟିରେ ଲାଗିଛି ନଡ଼ିଆ।
ନଡ଼ିଆ ଗଛ ଦେଖନ୍ତୁ, ନଡ଼ିଆ କେମିତି ହେଇଛି, ପୁରା ମୂଳଠୁ ଆରମ୍ଭ ହେଇ।
ଦେଖନ୍ତୁ
ନଡ଼ିଆଟା ଖରାପ ହେଇଯାଇଛି।
ପୁରା ତଳେ ଲାଗିଛି ନଡ଼ିଆ। ଆହୁରି କେଣ୍ଡା ଧରିଲାଣି ଦେଖନ୍ତୁ, ଏଇଠି କେଣ୍ଡା ଧରିଛି ଦେଖନ୍ତୁ।
ତୋଳିବା ପାଇଁ ବହୁତ ସୁବିଧା, ଆଇଲୁ ହାତ ବଢ଼େଇ ଦେଲୁ, ଛିଡ଼େଇ ନେଇଗଲୁ। ସେଟା ନଡ଼ିଆ ନାହିଁ ବୋଧେ ଭିତରେ ନା? ନା, ନାଇଁ ନା। ଏଇ ଦେଖୁନ, ଆହୁରି ଭେଣ୍ଡି ବି ଅଛି ଏଇଠି। ବାପା ନେଇଛନ୍ତି ନା ସାନମା? ଦେଖ ଆହୁରି କେତେ ବଡ଼ ବଡ଼ ଭେଣ୍ଡି ଏ ଭିତରେ ସବୁ।
ସବୁ ଆସିକି ସବୁ ଫାର୍ମରେ ବୁଲାବୁଲି ତୋଳା ତୋଳି କରିବାରେ ବ୍ୟସ୍ତ।
ଭଲକି ତୋଳିଲେ ଆଉ ବୁଢ଼ା ହବନି ଟୋଟାଲି, ବିଲକୁଲ। ତୋଳା ହଉନି ବୋଲି ଠିକ୍ ସେ ତୋଳି ପାରୁନୁ, ଅଳ୍ପ ତୋଳି ଦେଇକି ଆଉ ଛାଡ଼ି ଦଉଛ, ସେଥିପାଇଁ ବୁଢ଼ା ହେଇଯାଉଛି। ଭେଣ୍ଡି, ଜହ୍ନି, କଲରା ସେଗୁଡ଼ା ସବୁ ନଷ୍ଟ ହେଇଯାଉଛି।
ସାନମା ହେଇ ବୁଲିଲେଣି ସିଆଡ଼େ
ସେ ଲଙ୍କା ତୋଳିବେ, କଞ୍ଚା ଲଙ୍କା।
ଲଙ୍କା ତୋଳିବା।
ଆଚ୍ଛା। ଅଳ୍ପ ଖରା, ଅଳ୍ପ ଛାଇ, ଟିକେ ହାୱା ଦଉଛି, ସେଥିପାଇଁ ଭଲ ଲାଗୁଛି ବୁଲିବାକୁ।
ଦେଖନ୍ତୁ କେତେ ଛୁଆ ଗୋଟିଏ କୁକୁଡ଼ାର,
4, 5, 6 ଗଣି ହବନି।
ବହୁତ ସାରା କୁକୁଡ଼ା ଛୁଆ।
6, 7, 8, 9।
ଏଗୁଡ଼ା ସବୁ ପିଓର ଦେଶୀ। ଆମର ଅଣ୍ଡା ଖାଇବା ପାଇଁ ବି ଟେନସନ୍ ନାହିଁ, ପିଓର ଦେଶୀ ଅଛନ୍ତି। ମାଂସ ଅଣ୍ଡା ସବୁବେଳେ ଆଭେଲେବୁଲ୍। ଆଉ ଗୋଟେ ଛୁଆ ଦେଖନ୍ତୁ, ଗୋଟେ ମା ଧରିକି ଛୁଆ ବୁଲୁଛି କେତେ। ତଳେ ଗୋଟେ ମା ଦେଖନ୍ତୁ କେତିକି ଛୁଆ ତା ଧରିକି ବୁଲୁଛି। ଇଏ ଗୋଟେ ମା ଧରିକି ଛୁଆ ବୁଲୁଛି, ତାପରେ ଭିତରେ ଗୋଟେ ମା ଛୁଆ ଧରିକି ବୁଲୁଛି। ଆମ ଫାର୍ମ ଏଇଟା ଦେଖନ୍ତୁ, ଏଇଟା ତ ବଡ଼ ପୋଖରୀ, ଆପଣ ଦେଖିଥିବେ ଆଗରୁ, ଏବେ ବି ଦେଖନ୍ତୁ ଆଉ ଥରେ। ତାପରେ ରାନୀ ଆଉ ସାନମା ଯାଉଛନ୍ତି ଆମର ଆଉ ଗୋଟେ ଜାଗାରେ ଲଗା ହେଇଛି ଫାର୍ମର ଆଉ ଗୋଟେ ଜାଗାରେ। ଏଟା ତ ବିଲ ପଡ଼ିଆ ପଡ଼ୁଛି, ଏଟା ଲଗା ହେଇପାରୁନି। ଆଉ ଗୋଟେ ଜାଗାରେ ବି ପୁଣି ଲଗା ହେଇଛି, ସାଇଡ଼୍ରେ ଲଗା ହେଉଛି। ଏଟା ତଳା ପଡ଼ୁଛି, ଧାନ ତଳା ପଡ଼ୁଛି ବୋଲି। ତ ସେ ଯେହେତୁ ବାଡ଼ ବୁତା ହେଇଛି ଧାନ ତଳା ପାଇଁ, ତ ସେଇ ଜାଗାରେ ଆମର ଏବେ କିଛି ଗଛ ଲଗା ହେଇଛି। ଚାଲନ୍ତୁ ଯିବା ଆମେ ଦେଖିବା। ଆମ ନାଲୁ ବି ଦେଖନ୍ତୁ ଯାଉଛନ୍ତି ତାକୁ ପ୍ରୋଟେକ୍ଟ କରିବା ପାଇଁ, ସବୁବେଳେ ଆଭେଲେବୁଲ୍। ସେ ସବୁବେଳେ ପାଖେ ପାଖେ ଚାଲେ। ଚାଲ ନାଲୁ, ଖାଇକି ମୋଟା ହେଲୁଣି, ଚାଲ ଆସ ଆସ, ଯିବା, ଆସ ଯିବା ଆସ।
ମୋଟା ହେଇଗଲାଣି। ମା ସହିତ କଜିଆ କଣ?
ମକା ହେଇଗଲାଣି ଅଲରେଡ଼ି। ହଁ, ମକା ଗୁଡ଼ାକ ହେଇଗଲାଣି।
ହେଇଗଲାଣି ବା, ମୁଁ କହୁନି।
ରାନୀ ଏବେ ମକା ତୋଳିବାରେ ବ୍ୟସ୍ତ। କେତେଟା ଧରିଛି ମକା? ଦୁଇଟା ତିନିଟା ଧରିଛି ନା କ'ଣ? ଚାରିଟା ଧରିଛି ନା କ'ଣ ଗୋଟେ ଗଛରେ? ସେ ନା
ଯେତେ ଦାନା ଦବ ସେତେ ହବ।
ଚାରିଟା ଧରିଛି। ସାନମା ଗୋଟେ ତୋଳି ସାରିଲାଣି।
ଫୋନଟା ପକେଟେ ପୁରେଇ ଦେମି, ତୋଳିବା ପାଇଁ ପ୍ରୋବ୍ଲେମ୍।
ସେଟା ସେଥିରେ ଆଉ ତୋଳୁନି, ସେ ଗଛର ଆଉ ହେଇନି, ଆଉ ହେଇନଥିବ ସେଟା ବା, ଆଉ ଯେଉଁଟା କଷି ହେଇଥିବ।
ଏଇଟା ଫାଷ୍ଟ ହେଇଛି ନା?
ଏଇଟା ଉପରଟା ବୋଲି ପାକଳ ହେଇଯାଇଛି। ଆଉ ଦେଖ ସେପଟ ଗଛ, ଆଉ ଅଲଗା ଗଛର ଉପରଟା ମୁଣ୍ଡଟାକୁ ଦେଖିବ ପାକଳ ହେଇଥିବ।
କାକଳ ସିଝା ଖାଇବ ନା, ଏତେ କଢ଼ା କଲେ ମାନେ ଯୋଉ ବଡ଼ ଦାନା ଅତିରିକ୍ତ ହେଲେ ଭଲ ଲାଗିବନି, ସେଟା ପୋଡ଼ିକି ଖାଇଲା ଭଳିଆ, ମାନେ ଦାନ୍ତ ଘୋଳେଇବ, ବୁଝିପାରିଲ ନା?
ଦାନାଟା ବଡ଼ ଦାନା ଦେଖିକି, ହଁ
ଆଉ ଯୋଉଗୁଡ଼ା ଦେଖାଉନା କିଛି।
ତମେ ଦାନା ଦେଖ, ବଡ଼ ଦାନା ଯଦି ହେଇଥିବ। ହଁ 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 ହଁ
ହଁ, ହେଇପା ହେଇଗଲା। ସିଝା ଖାଇବା ପାଇଁ ଏଇଭଳିଆ ତୋଳା ହୁଏ ସବୁ। ଆଉ କଣ ଏ କେତେ କେତେ ଦାନା ଦେଖୁନ, ଆଉ କଣ ତାକୁ ବୁଢ଼ା କରି ଖାଇବନି,
ହଁ, ସେ ଦାନା ହେଇଗଲାଣି, ଏତେ ବଡ଼ ବଡ଼ ଦାନା ହେଇଗଲାଣି। ରଖନି ଆଉ, ନଷ୍ଟ ହେଇଯିବ। ଟିଆ ସବୁ ଖାଇଦେବ, ଟିଆ ଖାଇଦେବ, ଟିଆ ଦେଖିନାହିଁ, ଟିଆ ଆସିକି ଖାଇଦେବ।
ସବୁ ଖାଇଯିବ ବା, ଇଏ ଟିଆ ଖାଇଦେବା ସେ।
ସେପଟେ ସବୁ ଟିଆ ଖାଇଦେଲା ନା, ଆଉ ସପେତା ଗୁଡ଼ାକ ସବୁ ଟିଆ ଖାଇଦେଲା। ସପେତା କରମକା ଜମା ଟିଆ ରଖୁନାହିଁ, ସବୁ ଖାଇଦେଉଛି। ସେଇ ହେଇ କରମ ଏଇ ଯେଉଁ ମକା ଗଛର ଫାଷ୍ଟ ବଡ଼ ଉପର ମକାଟାକୁ ଦେଖିବ, ସେଇଗୁଡ଼ାକ ହେଇଯାଇଥିବ। ଫାର୍ଷ୍ଟ ଟାଇମ୍ ସେକେଣ୍ଡ ଟାଇମ୍ ପାଇଁ ମକା ତୋଳିଛନ୍ତି ରାନୀ। ମୁଁ ଫାର୍ଷ୍ଟ ଟାଇମ୍ ତୋଳି ଦେଇଥିଲି କିଛି, ଆଉ ସେକେଣ୍ଡ ଟାଇମ୍ ରାନୀ ଆଜି ମକା ତୋଳିବାକୁ ଆସିଛି।
ଏଇଟା ଦେଖିନେ, ଏଇଟା ଦେଖ।
ଦେଖ ମକାଟା।
ଦେଖନ୍ତୁ ମକା ଦାନା, ଦେଖନ୍ତୁ ମକା ଦାନା ଦେଖିକି ତୋଳିବାକୁ ପଡ଼ିଥାଏ। ଦାନା ଯଦି ସାଇଜ୍ ହେଇଯାଇଥିବ ତାହେଲେ ମକାଟାକୁ ତୋଳିଦେବା।
ତାହେଲେ ଆମେ ଭଲ ତୋଳି ନେବା।
ରାନୀ ତାର ମକା ତୋଳିବାରେ ବ୍ୟସ୍ତ। କେତେ ମକା ତୋଳିଲଣି? କେତେଟା ହେଲାଣି?
ହେଇଗଲାଣି 3, 6,
ବାଲ୍ଟିରେ ମକା ତୋଳି ସବୁ ରଖିବାର।
6ଟା ହେଇଗଲା।
6ଟା। ଆହୁରି ଆଉ କେତେଟା? ଆହୁରି 8-10ଟା ଖଣ୍ଡେ ଦେଖ, ଯେଉଁଗୁଡ଼ା ଅଛି। ଏଇ ଗଛର ହେଇଯାଇଛି 2ଟା, ଗୋଟେ 2ଟା ହେଇଯାଇଛି। ହେଇ ଏଇଟା ହେଉଛି ଭେଣ୍ଡି ଗଛ।
ଖୋଲିକି ଦେଖ।
ଭେଣ୍ଡି ବାଡ଼ି ଭିତରେ ବି ମକା ଲାଗିଛି ଦେଖନ୍ତୁ।
ଏବେ ପୋକ ନାଗିଲେଣି, ଦେଖୁଛ ନା? ପୋକ ସବୁ ଖାଇ ଖାଇ ଆଇଲେଣି। ମିଠା ଲାଗିବ ପା।
ସୁଇଟ୍ କର୍ନ ମକା।
ଦେଇଦେଲି 8ଟା।
ଆଉ ସେ ଯୋଡ଼ାକ ଫୁଲ ମଉଳି ଗଲାଣି ପୁରା।
ହଁ, ସେ ପୋକ ନାଗିଗଲେଣି ବା, ପୋକ ଅଗରେ ସବୁ ନାଗିଗଲେଣି।
ତା ଫୁଲ ମଉଳି ଗଲାଣି, ସେଇଆକୁ କାଟିଦିଅ।
ହଁ, ହେଇଯାଇଛି, ହେଇଯାଇଛି,
ଏଇ ଗୋଟେ ସାନମା ତୋଳିଲେଣି। ହଁ, ତୋଳି ଦିଅ,
ହେଇଯାଇଛି।
ଫୁଲ ମଉଳି ଯାଇଛି।
ମଉଳି ଶୁଖିଲାଣି ଭାଇ।
ତୋଳି ଦିଅ, ତୋଳି ଦିଅ।
ମୁଡ଼ି ଦିଅ ମୂଳକୁ, ସାଙ୍ଗେ ସାଙ୍ଗେ ବାହାରିବ।
ହେଇ
ହଁ, ପୋକ ଲାଗିଲେଣି ବା। ତା ଶୁଖିଗଲା ବେଳକୁ ପୋକ ସବୁ।
ନାଇଁ, ସେଇ।
ଚାଲ। ବୋଇତାଳୁ ଗୋଟେ ଗୋଟେ ଧରିଲେ। ଏଠି ଘାସ ଭିତରେ ବୋଇତାଳୁ ପୁରା ଭର୍ତ୍ତି ହେଇଛି। ବୋଇତାଳୁ ଗୋଟେ ଗୋଟେ ଧରିଲେ, ଚାଲିଲେ ଶାଶୁ ବୋହୂ। ସାନମା ତାଙ୍କର ଧରିଲେ ବାଲ୍ଟି।
ଜୀବନ ନା।
ଚାଲନ୍ତୁ ଏବେ ଯିବା ଆମେ ଘରକୁ।